ମୋ ଶ୍ୱଶୁର ମୋ ଲୁଗା ପଟା ଖୋଲି ଦେଇକି ଇଜ୍ଜତ ନେବେ ବୋଲି ଧର୍ଷଣ କହୁଛନ୍ତି, ତୁ ଯଦି ଆଜି ଏଠୁ ଘରୁ ନ ବାହାରିକି ଯିବୁ, ଗାଁ ନ ଛାଡ଼ିକି ଯିବୁ, ତୋତେ ପେଟ୍ରୋଲ ଢାଳିକି ଆଜି ପୋଡ଼ିଦେବା ଆମର। ମୋ ଶ୍ୱଶୁର ମୋତେ ଇଜ୍ଜତ ନେବାର ଉଦ୍ୟମ କରୁଥିଲେ। ଆହୁରି ମୋ ସ୍ୱାମୀ କହିଲେ, ନିଅ ତାକୁ, ଠିକ କର। ଦୁନିଆ ଭାଷା କହିକି ମୋତେ ଗାଳି ଗୁଲଜ ପିଟା ମାରା କରିଛନ୍ତି। ଗାଁ ଲୋକ ବି ଦେଖିଛନ୍ତି ସାର୍, ତଣ୍ଟି ଚିପି ଦଉଥିଲେ ମୋର।
ଦର୍ଶକ ବନ୍ଧୁ, ଦେଖନ୍ତୁ, ମହିଳା ଜଣକ ଉଦୁଳା ଥାନା ସାମ୍ନାରେ ଧାରଣାରେ ବସିଛନ୍ତି। ତେବେ ତାଙ୍କ ଧାରଣାରେ ବସିବାର କାରଣ କ'ଣ ଟିକିଏ ଶୁଣନ୍ତୁ। ଏହି ବିବାହିତା ମହିଳା ଜଣକ ଯେତେବେଳେ ଯୁବତୀ ଥିଲେ, ପ୍ରଥମେ ସେ ଜଣେ ଯୁବକଙ୍କ ସହିତ ଫେସବୁକରୁ ଚାଟିଂ, କିଛି ଦିନ ପରେ ସେଟିଂ, ଆଉ ତାପରେ ଉଭୟ ପରିବାରଙ୍କ ସହମତିରେ ବିବାହ ହୋଇଗଲା। ତେବେ ବିବାହ ପରେ ପାଖାପାଖି 3 ବର୍ଷ ଭଲରେ କଟିଲା, ଆଉ ଗୋଟିଏ ପୁତ୍ର ସନ୍ତାନକୁ ମଧ୍ୟ ଜନ୍ମ ଦେଲେ ଏହି ମହିଳା ଜଣକ। ତାପରେ ଆରମ୍ଭ ହେଇଗଲା ସ୍ୱାମୀଙ୍କର ନିର୍ଯାତନା। ଅସଭ୍ୟ ଭାଷାରେ ଗାଳି କଲେ, ପିଟିଲେ, ମାରିଲେ। ହେଲେ ମହିଳା ଜଣକ ଏପରି କିଛି ଦିନ ସହିବା ପରେ ଆଉ ସହିପାରିଲେନି। ତେଣୁ ବାଧ୍ୟ ହୋଇ ସେ ଏକ ଘର ଭଡ଼ା ନେଇ ରହିଲେ। ସେପଟେ ଯାହା ଜଣାପଡ଼ିଛି, ଏହି ମହିଳା ଜଣକ ପୁଣି ଗର୍ଭବତୀ ଅଛନ୍ତି। କିନ୍ତୁ ଗତକାଲି ସେ ମନ୍ଦିରକୁ ଯାଉଥିବା ବେଳେ ତାଙ୍କ ଶ୍ୱଶୁର ଓ ସ୍ୱାମୀ ତାଙ୍କୁ ବାଟରେ ଅଟକାଇ ଶିଶୁପୁତ୍ରଟିକୁ ଛଡ଼ାଇ ନେବା ସହିତ ତାଙ୍କୁ ରାସ୍ତା ମଝିରେ ଲୁଗାପଟା ଟଣାଉଟରା କରି ମାଡ଼ ମାରିଲେ। ଏପରିକି ତାଙ୍କ ପେଟକୁ ମଧ୍ୟ ଗୋଇଠା ମାରିଛନ୍ତି ବୋଲି ମହିଳା ଜଣକ କହିଛନ୍ତି।
ସାର୍, ମୋ ସ୍ୱାମୀ ଆଜି ମୁଁ ଭଡ଼ା ଘର ମାସେ ହେଲା ରହିଲି ନାହିଁ। ମୋ ଛୁଆକୁ ମୁଁ ମନ୍ଦିର କାଖେଇକି ନେଇକି ଯାଉଥିଲା ବେଳେ ମୋ ସ୍ୱାମୀ ମୋ ସ୍ୱାମୀ ନା ପଙ୍କଜ କୁମାର ନାୟକ।
ଆପଣଙ୍କ ସ୍ୱାମୀଙ୍କ ନାମ କ'ଣ?
ମୋ ଛୁଆକୁ କାଖିକି ମନ୍ଦିର ନେଲା ବେଳେ ମୋ ଛୁଆକୁ ଟାଣିକି ମୋ ପାଖରୁ ଛଡ଼େଇ ନେଇଛନ୍ତି। ତାପରେ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ମୋତେ ଘୁଷାରି ନେଇକି ରାସ୍ତାରୁ ପିଟିଛନ୍ତି। ମୋ ଶ୍ୱଶୁର ମୋ ଲୁଗା ପଟା ଖୋଲି ଦେଇକି ଇଜ୍ଜତ ନେବେ ବୋଲି ଧର୍ଷଣ କହୁଛନ୍ତି, ତୁ ଯଦି ଆଜି ଏଠୁ ଘରୁ ନ ବାହାରିକି ଯିବୁ, ଗାଁ ନ ଛାଡ଼ିକି ଯିବୁ, ତୋତେ ପେଟ୍ରୋଲ ଢାଳିକି ଆଜି ପୋଡ଼ିଦେବା ଆମର, ତୁ ଏ ଗାଁରେ ରହିବୁ କେନେ? ସାର୍, ମୁଁ ତାଙ୍କ ଘରେ ରହୁନାହିଁ। ସେମାନେ ମୋତେ ଏରକ ହଇରାଣ ହରକତ ଆଗରୁ 2 ଥର 3 ଥର କରିଛନ୍ତି। ମୁଁ ଏରକ ଆଗରୁ ଥାନାକୁ ଢେର ଥର ଆଇଛି। ଥାନା ଦୌଡ଼ିଛି, ଥାନା ବାଲା କହୁଛନ୍ତି, ହଉ ରୋ, ସକାଳୁ ଯାଇ ଅପେକ୍ଷା କର। ମୁଁ ସାର୍, ମୋତେ ପେଟ୍ରୋଲ ଗୋଇଠା ମାରିଛନ୍ତି। ମୋ ମୁଣ୍ଡ ସାର୍, ଏଇ ଉଠଙ୍କା ସବୁ ଫୁଲି ଦେଇଛନ୍ତି, ନାକରୁ ରକ୍ତ ବାହାରିଛନ୍ତି, ମୁଣ୍ଡ ଫୁଲି ଯାଇଛି। ମୁଁ ପ୍ରେଗନେଣ୍ଟ ଅଛି 3 ମାସ, ତଥାପି ମୋତେ ରାସ୍ତା କଡ଼ରୁ ଘୁଷାରି ଆଣିକି ପିଟିଛନ୍ତି।
ଏଥିପାଇଁ ଆପଣ କୋଉଠି ଅଭିଯୋଗ କରିଥିଲେ?
ହଁ ସାର୍, ଏଇ ଉଦୁଳା ଥାନାରେ ଆସିକି ମୁଁ ତାଙ୍କ ନାଁରେ କେସ୍ ଦେଇଛି। ସେମାନେ କହୁଛନ୍ତି ସକାଳୁ ଯାଇ ଅପେକ୍ଷା କର। ମୋ ଛୁଆକୁ ଏତେ ପର୍ଯ୍ୟନ୍ତ ମୁଁ ପାଇନାହିଁ। ମୁଁ ଏଠି ବସିଛି ସାର୍। ଛୁଆକୁ ସେମାନେ ଦେଖ ମୋତେ ରିକଭରି କରନ୍ତୁ ଆଉ ମୋ ଶ୍ୱଶୁର ଆଉ ମୋ ସ୍ୱାମୀକି ଉଚିତ ଶିକ୍ଷା ଦେଅନ୍ତୁ। ମୋ ପେଟରେ 3 ମାସର ପିଲା ପଡ଼ୁଛି। ସେମାନେ ମୋତେ ଗୁଇଠା ମାରିକି, ମୋ ଶ୍ୱଶୁର ମୋତେ ଇଜ୍ଜତ ନେବାର ଉଦ୍ୟମ କରୁଥିଲେ। ଆହୁରି ମୋ ସ୍ୱାମୀ କହିଲେ, ନିଅ ତାକୁ, ଠିକ କର। ଦୁନିଆ ଭାଷା କହିକି ମୋତେ ଗାଳି ଗୁଲଜ ପିଟା ମାରା କରିଛନ୍ତି। ଗାଁ ଲୋକ ବି ଦେଖିଛନ୍ତି ସାର୍, ତଣ୍ଟି ଚିପି ଦଉଥିଲେ ମୋର।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ମିଳୁ।
ତେବେ ଏହି ମହିଳାଙ୍କ ବାପଘର ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ ହୋଇଥିବା ବେଳେ ସେ ରାଢ଼ ଗ୍ରାମର ପଙ୍କଜ କୁମାର ନାୟକଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ ତାଙ୍କ ଶ୍ୱଶୁର ଏବଂ ସ୍ୱାମୀ ରାସ୍ତା ମଝିରେ ଏପରି କାଣ୍ଡ ଘଟାଇଲେ ଯେ ସେ ତାଙ୍କ ପୁଅକୁ ଫେରି ପାଇବା ସହିତ ତାଙ୍କୁ ନ୍ୟାୟ ଦେବା ପାଇଁ ଓଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଏହି ମହିଳା ଯାହା କହିଛନ୍ତି, ଥାନାରେ ସେ ବହୁବାର ପୂର୍ବରୁ ଅଭିଯୋଗ କରିଥିଲେ, ହେଲେ ଏହାର କୌଣସି ସମାଧାନ ହୋଇନଥିବାରୁ ପୁଣି ତାଙ୍କ ସ୍ୱାମୀ ଓ ଶ୍ୱଶୁର ଏହିପରି କାର୍ଯ୍ୟ କରିଛନ୍ତି। ତେଣୁ ଏପରି କ୍ଷେତ୍ରରେ ପୁଲିସ କିପରି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସଙ୍ଗୀତା ଦତ୍ତ। ମୋ ଶାଶୁଘର ହେଉଛି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।